ବରଗଡ଼ ପୋଲିସ ମାଡ଼ରେ ଠକ ଗ୍ୟାଙ୍ଗ ସାବାଡ। ଦୀର୍ଘ ଦିନ ହେବ ଏହି ଗ୍ୟାଙ୍ଗ ପୁରା ଜିଲ୍ଲାରେ ଆତଙ୍କ ରଚୁଥିଲେ। ଲୋକଙ୍କଠୁ ଲୁଟୁଥିଲେ, ଠକୁଥିଲେ ଏବଂ ଜିଲ୍ଲାରେ ଅରାଜକତା କରୁଥିଲେ। ଏହି ଠକ ଗ୍ୟାଙ୍ଗ ପାଇଁ ସହରବାସୀ ଅତିଷ୍ଠ ଥିଲେ, ଯାହାକୁ ନେଇ ବିଭିନ୍ନ ସମୟରେ ବୁଦ୍ଧିଜୀବୀ ମହଲରେ ପୋଲିସକୁ ଆଙ୍ଗୁଳି ନିର୍ଦ୍ଦେଶ ହେଉଥିଲା। ଆଉ ଯାହାର ପରଦା ଖୋଲିଛି ବରଗଡ଼ ପୋଲିସ। ଆଉ ଠକ ଗ୍ୟାଙ୍ଗକୁ ବାନ୍ଧିକି ପୋଲିସ ପ୍ରେସମିଟ୍ କରି ପୁରା ପୋଲ୍ ଖୋଲିଛି। ତେବେ ସୂଚନା ମୁତାବକ, ଏହି ଠକ ଗ୍ୟାଙ୍ଗମାନେ ମହିନ୍ଦ୍ରା କମ୍ପାନୀ କର୍ମଚାରୀ କହି ବରଗଡ଼ ଅମ୍ବାପାଳିର ଅଜୟ ରେଖାନୀ ନାମକ ଜଣେ ବ୍ୟକ୍ତିଙ୍କଠାରୁ କୌଶଳ କର୍ମେ ଲକ୍ଷାଧିକ ଟଙ୍କା ଠକାମି କରୁଥିବା ଏକ ରାକେଟରୁ କାବୁ କରିଛି ବରଗଡ଼ ଟାଉନ ପୋଲିସ। ଏହି ଠକାମି ରେକେଟର 13 ଜଣ ଅଭିଯୁକ୍ତଙ୍କୁ ବରଗଡ଼ ଟାଉନ ପୋଲିସ ଗିରଫ କରିବା ସହିତ ସେମାନଙ୍କଠାରୁ 23 ଗୋଟି ମୋବାଇଲ ଫୋନ୍, ନଗଦ 1,95,640 ଟଙ୍କା, ୱେଷ୍ଟବେଙ୍ଗଲ ନମ୍ବର ରହିଥିବା ଏକ କାର୍, ଚାରି ଗୋଟି ଲ୍ୟାପଟପ୍, ଦୁଇ ଗୋଟି ବ୍ଲାଙ୍କ ଚେକ୍ ଓ ଅନେକ ନକଲି ପରିଚୟପତ୍ର ସହିତ ଠକାମିରେ ବ୍ୟବହୃତ ଅନେକ କାଗଜପତ୍ର ଜବତ କରିଛି ପୋଲିସ। 2 ଲକ୍ଷ ଟଙ୍କାର ଠକାମିର ଶିକାର ହୋଇଥିବା ବରଗଡ଼ ଆମ୍ବାପଳିର ଅଜୟ ରେଖାନୀ ନାମକ ଜଣେ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ଟାଉନ ପୋଲିସ ସଙ୍ଗେ ସଙ୍ଗେ ଆକ୍ସନ ମୁଡ଼ରେ ଆସିଯାଇଥିଲା ଏବଂ ଏହି ଠକ ଗ୍ୟାଙ୍ଗର 13 ଜଣଙ୍କୁ କାବୁ କରିବାର ସଫଳ ହୋଇଥିଲା। ତେବେ ବରଗଡ଼ ଟାଉନ ଥାନାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବରଗଡ଼ର ଉପଖଣ୍ଡ ଅଧିକାରୀ ଠକ ଗ୍ୟାଙ୍ଗମାନଙ୍କର ପୋଲ୍ ଖୋଲିଛନ୍ତି।
ଆଜି ଆକ୍ଚୁଆଲି ଆମର ଗୋଟେ ଖବର ମିଳିଲା ଯେ ଆମର ଏଠି ଅଜୟ ରେଖାନୀ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି ବରଗଡ଼ରେ। ତାଙ୍କର ଗୋଟେ 3 ଷ୍ଟୋରି ବିଲ୍ଡିଂ ଅଛି ନଦୀ ପଡ଼ାରେ। ସେ 3 ଷ୍ଟୋରି ବିଲ୍ଡିଂ ସେ ଚାହିଁଥିଲେ ଯେ ରେଣ୍ଟରେ ଦେବା ପାଇଁ। ରେଣ୍ଟ ଦେବା ପାଇଁ ସେ ତାଙ୍କର ମୋବାଇଲ ନମ୍ବର ଦେଇଥିଲେ, ପ୍ଲସ୍ ଟୁ ଲେଟ୍ ବୋଲି ଲେଖିଥିଲେ। ତାକୁ ଦେଖିକି ଗୋଟେ କଲର୍ ଫୋନ୍ କଲା ଯେ ମହିନ୍ଦ୍ରା କମ୍ପାନୀର କହିକିରି ଯେ ମୁଁ ତାର ବ୍ରୋକର ଅଛି ଆଉ ତମକୁ ସେ ଘରଟା କରେଇଦେବି ବୋଲି। ତାପରେ ଆଙ୍କ ଭିତରେ ସେ ଆଇଡେଣ୍ଟିଫାଇ କରିକି, ତାପରେ ସେ ତାଙ୍କ ସାଙ୍ଗରେ ଆସିକି ଫ୍ରେଣ୍ଡସିପ୍ ଇଏ କରି, ତାଙ୍କ ଦୋକାନକୁ ଆସିକିରି ତାଙ୍କ ସାଙ୍ଗେ ଇଏ କରିକି ସେ ଘରଟାକୁ ରେଣ୍ଟ ନେବା ପାଇଁ ଲାଗିଥିଲା। କହିଲେ, ଆମ କମ୍ପାନୀ ଲୋକମାନେ ଆସିବେ, ଆପଣମାନେ ସେ ଘରଟାକୁ କେତେରେ ଦେଇପାରିବେ? ଲାଷ୍ଟକୁ ସେ ଘରଟାକୁ ଏମାନଙ୍କୁ ଯାହା ରେଟ୍ ଛିଡ଼ିଲା 6,50,000ରେ। ଆଉ ସେ ଲାଷ୍ଟ 2 ଲକ୍ଷ ଟଙ୍କା ତାର ମାନେ ନେବା ପାଇଁ ଚାହିଁଲା ଯେ 2 ଲକ୍ଷ ଟଙ୍କା ତାର ଇଏ କରିବା ପାଇଁ, ମାନେ ତାର ଯେଉଁ ବ୍ରୋକର ଚାର୍ଜ ନେବା ପାଇଁ କହିଲା ଏବଂ କମ୍ପାନୀ ଲୋକଙ୍କୁ ବି ଡାକିଲା। ସେ ଟାଇମ୍ରେ ଯେ କମ୍ପାନୀ ଲୋକ ଯେଉଁମାନେ ଆସିଥିଲେ, ସେମାନେ ବି ସେଇ ଟାଇମ୍ରେ ଆସିକିରି ମାନେ ଆକ୍ଚୁଆଲି ରିଏଲି କମ୍ପାନୀର ସେମିତି ଲୋକ କେହି ନାହାନ୍ତି। ଏମାନେ ଫେକ୍ରେ ହେଇକିରି ଗୋଟେ 13 ଗ୍ରୁପ୍ ଅଛନ୍ତି ମେମ୍ବର। ସେ 13 ଗ୍ରୁପ୍ ଯାକ ଆସିକିରି କମ୍ପାନୀ ଲୋକ ହିଁ ତା ପାଖକୁ ଯାଇଥିଲେ। ତାର ଡାଉଟ୍ ହେଲା କି ଯେଉଁ ରେଟ୍ କହିଲା, ସେ ଲୋକମାନେ ସେଥିରେ ରାଜି ହେଇଗଲେ। ତାପରେ ଇଏ କମ୍ପାନୀର ୱେବସାଇଟ୍ ଯେତେବେଳେ ଦେଖିଲା, ୱେବସାଇଟ୍ରେ ଫୋନ୍ କଲାକୁ ସେଥିରେ ମୁମ୍ବାଇର ନମ୍ବର ଅଛି, ସେ ଲ୍ୟାଣ୍ଡ ନମ୍ବର ଅଛି। ଲ୍ୟାଣ୍ଡ ନମ୍ବର କଣ୍ଟାକ୍ଟ କଲା ପରେ ବି ସେମାନେ ସେଠୁ ବି ମେଲ୍ ଆସିଲା, କନଫର୍ମେସନ୍ ମେଲ୍ ଯେ କମ୍ପାନୀ ଜେନୁଇନ୍ ଅଛି। କିନ୍ତୁ ଇଣ୍ଟରେଷ୍ଟିଂ ଜଣାପଡ଼ିଲା, ସେ ମେଲ୍ଟା ବି ଏମାନେ ଅପରେଟ୍ କରୁଥିଲେ, ପ୍ଲସ୍ ସେ ଲ୍ୟାଣ୍ଡ ନମ୍ବର ବି ଆଙ୍କ ପାଖକୁ ଡାଇଭର୍ଟ କରେଇଥିଲେ, ସବୁ କନିଙ୍ଗଲି କରେଇଥିଲେ। ଏ ଗ୍ରୁପଟା ଆମେ ଧରିଲୁ। ଏ ଗ୍ରୁପକୁ ଇଣ୍ଟ୍ରୋଡକ୍ସନ୍ କଲା ପରେ 13 ଗ୍ରୁପରୁ ଏମାନେ ବରଗଡ଼ରେ ଗୋଟେ ହୋଟେଲରେ ରହୁଥିଲେ ଲାଷ୍ଟ 3 ଡେଜ୍ ହେଲାଣି। ପ୍ଲସ୍ ତାଙ୍କଠୁ ଯେଉଁ 2 ଲାକ୍ସ ରୁପିଜ୍ ନେଇଥିଲେ ଠକିକିରି, ସେ 2 ଲାକ୍ସ ରୁପିଜ୍ରୁ କିଛି ମାନେ କିଛି ଖର୍ଚ୍ଚ କରିଥିଲେ ଆଉ ସବୁ ରିକଭରି ହେଇଗଲା। ପ୍ଲସ୍ ଆମର ଏଇମାନଙ୍କର ଟୋଟାଲ୍ ବର୍ତ୍ତମାନ ମିଳିଯାଇଛି। ଟୋଟାଲ୍ ଡାଟା ଆମର ସବୁ ଯାହା ସବୁ ମିଳିଛି। ଆଉ ଏମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କଲା ପରେ ଏମାନେ ଜଣାପଡ଼ିଲେ ଇଣ୍ଟରେଷ୍ଟେଡ୍ ଗ୍ରୁପଟା ଅଛନ୍ତି। ଏମାନେ ବହୁତ ଷ୍ଟେଟ୍ରେ କରିଛନ୍ତି ଏଇ ଟାଇପ୍ର। କେଉଁଠି କେଉଁଠି କେତେ ଆମାଉଣ୍ଟ କରିଛନ୍ତି, ଆମେ ତାଙ୍କର ଦେଖୁଛୁ, ତାଙ୍କର ସାଇଟ୍କୁ ଚେକ୍ କରିକି ଦେଖୁଛୁ। ବହୁତ ଜାଗାରେ ଏମିତି ଲୋକଙ୍କୁ ଠକିଛନ୍ତି ଆଉ ସମସ୍ତଙ୍କୁ ସେଇ ମହିନ୍ଦ୍ରା କମ୍ପାନୀ କହିକିରି, ତାଙ୍କର ଲୋକ କହିକି ଠକିକି ପଇସା ନେଇଛନ୍ତି, ଯେଉଁଟାକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଆମେ ଭେରିଫାଇ କରୁଛୁ। ଆଉ ଯେତିକି ଟଙ୍କା ସିଜର ହେଇଛି, ଯେତିକି ଖର୍ଚ୍ଚ କରୁଛୁ, ତାର ସବୁ ଆମେ ହିସାବ କରୁଛୁ। ଆଜି ଆମେ ତାଙ୍କୁ ଫରୱାର୍ଡ଼ କରୁଛୁ। ପ୍ଲସ୍ ତାଙ୍କର ମେନ୍ ଯେତେ ଲୋକଙ୍କୁ ଆମେ ରିମାଣ୍ଡରେ ଆଣିକିରି ଆଉ ଯେଉଁଠି ଯେଉଁଠି କରିଛନ୍ତି ଦେଖିବୁ। ଓଡ଼ିଶାରେ ଆଉ ଓଡ଼ିଶା ବାହାରେ ବହୁତ ଜାଗାରେ କନଫେସ୍ କରିଛନ୍ତି, ଯେଉଁଠି କରିଛନ୍ତି, ତାଙ୍କ ଡାଟା ବି ଆମକୁ ଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।